Hello friends, welcome to Edustom. Please like the video, share the video and subscribe the channel. ଆଜି ଆମେ ଜାଣିବାକୁ ଚେଷ୍ଟା କରିବା ଫ୍ରବେଲଙ୍କ ମତରେ ଶିକ୍ଷା କ'ଣ, ହର୍ବର୍ଟଙ୍କ ମତରେ ଶିକ୍ଷା କ'ଣ, ହର୍ବର୍ଟ ସ୍ପେନ୍ସରଙ୍କ ମତରେ ଶିକ୍ଷା କ'ଣ ଏବଂ ପେଷ୍ଟାଲୋଜିଙ୍କ ମତରେ ଶିକ୍ଷା କ'ଣ। ଫାଷ୍ଟ ଜାଣିବା ଫ୍ରବେଲଙ୍କ ମତରେ ଶିକ୍ଷା କ'ଣ। According to Froebel, education is unfoldment of what is already enfolded in the germs. ଫ୍ରବେଲ ଏଠାରେ କହୁଛନ୍ତି ଯେ ଶିକ୍ଷା କ'ଣ କରେ? ଶିକ୍ଷା କରିଥାଏ ଯେ ଆମ ଜର୍ମସ୍ ଭିତରେ ବା ଆମ ଭ୍ରୂଣ ଭିତରେ ଯାହା କିଛି ଥିବା ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିଥାଏ। ଶିକ୍ଷା କ'ଣ କରିଥାଏ? ଶିକ୍ଷା ଜର୍ମ ଭିତରେ ଥିବା ଏନଫୋଲ୍ଡେଡ଼ ହେଇ କରିଥିବା ତାକୁ ଅନଫୋଲ୍ଡମେଣ୍ଟ କରେ। ତା ଅର୍ଥ ତା ଅନ୍ତର୍ନିହିତ ଅବସ୍ଥାକୁ ପରିପ୍ରକାଶ କରିଥାଏ। According to Spencer, education means complete living. ସ୍ପେନ୍ସରଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଯେ ସମ୍ପୂର୍ଣ୍ଣ ଜୀବନ ବା ପୂର୍ଣ୍ଣାଙ୍ଗ ଜୀବନ। ପୂର୍ଣ୍ଣାଙ୍ଗ ଜୀବନ ହିଁ ଶିକ୍ଷା ବୋଲି ସ୍ପେନ୍ସର କହିଥିଲେ। ତାପରେ ପିଲାମାନେ, ଆମେ ଜାଣିବା ହର୍ବର୍ଟଙ୍କ ମତରେ ଶିକ୍ଷା କ'ଣ। According to J. F. Herbert, education is development of good character. ଅର୍ଥାତ୍ ଏଠାରେ ହର୍ବର୍ଟ କହୁଛନ୍ତି ଯେ ଉତ୍ତମ ଚରିତ୍ରର ବିକାଶ ହିଁ ଶିକ୍ଷା ଅଟେ। ତେଣୁ ସେ କହିଲେ ଯେ education is development of good character. ଶିକ୍ଷା କ'ଣ କରିଥାଏ? ଶିକ୍ଷା କ'ଣ କରିଥାଏ? ଶିକ୍ଷା କରିଥାଏ ଯେ ଉତ୍ତମ ଚରିତ୍ରର ବିକାଶ। ତେଣୁ ଉତ୍ତମ ଚରିତ୍ରର ବିକାଶ ହିଁ ଶିକ୍ଷା ବୋଲି ହର୍ବର୍ଟ କହିଥିଲେ। ତାପରେ ଆମେ ଜାଣିବା ପେଷ୍ଟାଲୋଜି ମତରେ ଶିକ୍ଷା କ'ଣ। According to Pestalozzi, education is a natural, harmonious and progressive development of man's innate power. ପେଷ୍ଟାଲୋଜି ଏଠାରେ କହୁଛନ୍ତି ଯେ ଶିକ୍ଷା କ'ଣ କରିଥାଏ? ଶିକ୍ଷା ଏକ ନ୍ୟାଚୁରାଲ, ପ୍ରାକୃତିକ, ହାରମୋନିୟସ୍ ଆଣ୍ଡ ପ୍ରୋଗ୍ରେସିଭ୍, ତା ଅର୍ଥ ବାଲାନ୍ସିଂ ୱେରେ ପ୍ରଗତିଶୀଳ ଭାବରେ ବିକାଶ କରିଥାଏ। କ'ଣ ବିକାଶ କରିଥାଏ? ମେନ୍ସ ଇନେଟ୍ ପାୱାର ବା ମଣିଷର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିଥାଏ। କିପରି ଭାବରେ କରିଥାଏ? ପ୍ରାକୃତିକ ଭାବରେ କରିଥାଏ, ବାଲାନ୍ସିଂ ୱେରେ କରିଥାଏ ଏବଂ ପ୍ରୋଗ୍ରେସିଭ୍ ବା ବିକାଶଶୀଳ ଭାବରେ କରିଥାଏ ବା ପ୍ରଗତିଶୀଳ ଭାବରେ କରିଥାଏ। ତେଣୁ ପେଷ୍ଟାଲୋଜି ଏଠାରେ କହୁଛନ୍ତି ଯେ education is a natural, harmonious and progressive development of man's innate power. ଏହା କହୁଛନ୍ତି ପେଷ୍ଟାଲୋଜି। ପେଷ୍ଟାଲୋଜି ମତରେ ଏହା ହିଁ ଶିକ୍ଷାର ଅର୍ଥ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରି ନଥିବେ ତେବେ କମେଣ୍ଟ ଦିଅନ୍ତୁ ଏବଂ ଯଦି ବୁଝିପାରିଲେ ତେବେ ବି କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ମନପସନ୍ଦ ଲାଗିଥାଏ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching. Thank you very much.